ଆସିବେ ଆଉ ଆମକୁ କଷ୍ଟ ଲାଗିବ।
ଆଜିର ମିଡ଼ିଆ ବ୍ରିଫିଂକୁ ମୁଁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ welcome କରୁଛି। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ପୁରୀ ପୁଲିସ ସଦାବେଳେ ନାର୍କୋଟିକ୍ସ ଏଗେନଷ୍ଟରେ ସଦାବେଳେ ଡ୍ରାଇଭ୍ ଚାଲିଛି। ତେଣୁ ବର୍ତ୍ତମାନ ନୂତନ ଏସ୍ପିଙ୍କ ଯୋଗଦାନ ପରେ ନୂତନ ଏସ୍ପି ସାର୍ ତା ଉପରେ ବହୁତ ଫୋକସ୍ ଦେବା ପାଇଁ ସବୁ ଷ୍ଟାଫ୍କୁ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁଯାୟୀ ଆମର ଗତକାଲି ଆମକୁ ସୂଚନା ମିଳିଥିଲା ଯେ ଗୋଟେ ଭେଟରାନ୍, ଯିଏକି ହ୍ୟାବିଚୁଆଲ୍ ଡ୍ରଗ୍ସ ପେଡଲର ଝରଣା ପଣ୍ଡା, ସିଏ ଏବଂ ତାର ପୁଅ ଇତ୍ୟାଦି ଏ ଡ୍ରଗ୍ସ ବିଜନେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି ଏବଂ ଆମ ପାଖରେ ଗୁପ୍ତ ସୂଚନା ପାଇଲୁ ଯେ ସେମାନେ ବ୍ରାଉନ୍ ସୁଗର ନେଇକରି ଆସୁଛନ୍ତି। ସେ ଅନୁଯାୟୀ ଆମର ଆଜି ଆର୍ଲି ମର୍ଣ୍ଣିଂରୁ ଡିଏସ୍ପି ସିଟି ଚାର୍ଜରେ ଅଛନ୍ତି ଭଞ୍ଜବାବୁ, ତାଙ୍କ ନେତୃତ୍ୱରେ ଆଇଆଇସି ବାସିଲି ସାହି ସ୍ପେଶାଲ ସ୍କ୍ୱାଡ୍ ଏବଂ ଆଇଆଇସି ସି ବିଚ୍ ପ୍ରଭୃତି ସେମାନେ ଏନ୍ଏଚ୍ରେ ଏମାନେ ୱେଟ୍ କରିଥିଲେ। ତାପରେ ଆପଣଙ୍କର ଶ୍ରୀ ସେତୁ ପାଖରେ ତାକୁ ଇଣ୍ଟରସେପ୍ଟ କଲେ। ଇଣ୍ଟରସେପ୍ଟ କଲା ପରେ ସେଥିରେ ଯେଉଁ ଝରଣା ପଣ୍ଡା ଆଉ ତାଙ୍କ ପୁଅ ଆଉ ତାଙ୍କର ଝିଅ ତିନି ଜଣ ଯାକ ଗୋଟେ ସସ୍ପିସିୟସ୍ କଣ୍ଡିସନରେ ତାଙ୍କୁ ଡିଟେନ୍ କରାହେଲା। ତାପରେ ଆମେ ମ୍ୟାଜିଷ୍ଟ୍ରେଟଙ୍କ ରିକ୍ୱିଜିସନ୍ କଲା ପରେ, ଆମେ ତାଙ୍କର ସର୍ଚ୍ଚ ନେଲା ପରେ ଆମେ 404 ଗ୍ରାମ, ଯେଉଁ ପ୍ୟାକେଟରେ ଅଛି 404 ଗ୍ରାମ କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ ଯେଉଁ ଅଛି ବ୍ରାଉନ୍ ସୁଗର, ସେଟା ଆମେ ରିକଭରି କଲୁ। ଆଉ ସେଥି ସହିତ ଆମର ତାଙ୍କର ସେଇ ଯେଉଁ Bullet motorcycle, laptop bag, cash 890 ଟଙ୍କା ଆଉ ପଲିଥିନ୍ ପାଉଚ୍ ଇତ୍ୟାଦି ସବୁ, ତାଙ୍କ ପୋଜେସନରୁ ୱେଇଂ ମେସିନ୍ ଇତ୍ୟାଦି ସବୁ ସିଜ୍ କରାଯାଇଛି। ଏଥିପୂର୍ବରୁ ଆପଣଙ୍କୁ ସୂଚନା ଦିଆଯାଉଛି, ଝରଣା ପଣ୍ଡାଙ୍କ ନାଁରେ ଏଥିପୂର୍ବରୁ ତିନୋଟି NDPS କେସ୍ରେ ସିଏ ଆଗରୁ ଇନଭଲ୍ଭ ଥିଲେ ଏବଂ ଆରେଷ୍ଟ ହେଇକି ମଧ୍ୟ ଫରୱାର୍ଡ଼ ହେଇଛନ୍ତି। ତେଣୁ ଏ ଘଟଣାରେ ବାସୁଳି ସାହିରେ ଗୋଟେ କେସ୍, 216 ନମ୍ବର କେସ୍ ଆଜି ସକାଳେ ରେଜିଷ୍ଟ୍ରି ହେଇଛି। ରେଜିଷ୍ଟ୍ରି ହେଇଥିରେ ଏଥିରେ ତିନି ଜଣ ଆସାମୀ ଯେଉଁ ଅଛନ୍ତି ଆକ୍ୟୁଜ୍, ତିନି ଜଣ ଆରେଷ୍ଟ ହେଇଛନ୍ତି ଏବଂ ଏଇ ଯେଉଁ ସିଜ୍ଡ ଆଇଟମ୍ସ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ସାମ୍ପୁଲ୍ ଡ୍ର କରିକିରି ତାର FSL ପଠାଯିବ ଏବଂ ତିନି ଜଣ ଆକ୍ୟୁଜ୍କୁ ପ୍ରଡ୍ୟୁସ୍ କରାଯିବ।